अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଲ୍ଦି ପୋଲିସକୁ ଡାକ, ମୁଁ ୟାକୁ ପୋଲିସରେ ଦେବି। ପ୍ରକାଶ, ମୋତେ ତମେ କୁଆଡ଼େ ଛାଡ଼ି ଚାଲି ଯାଇଥିଲ?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ପୁରା ମୋ ଜୀବନ। ଜୀବନକୁ ଛାଡ଼ି କିଏ କ'ଣ କୁଆଡ଼େ ଯାଇପାରେ?
ଆରେ, ତମ ହାତ କେମିତି ଖଣ୍ଡିଆ ହେଲା?
ଆରେ ଛାଡ଼ ଏସବୁ, ଏ ଟିକେ ଖଣ୍ଡିଆ ହେଇଯାଇଛି, ଭଲ ହେଇଯିବ।
ତମେ ସବୁବେଳେ ଏମିତି, କେବେ ବି ତମ ଦେହର ଯତ୍ନ ନିଅନି।
ଓହୋ, ମୁଁ କହିଲି ନା ସେସବୁ ଛାଡ଼ ବୋଲି। ଆଜି ହେଉଛି ଆମର 25th anniversary day, କ'ଣ ମନେ ଅଛି ତ?
ଓହୋ, ତାହେଲେ ମତେ ଏଇଥିପାଇଁ ବୁଲେଇବାକୁ ଆଣିଛ ନା?
ହଁ।
ସରି ସାର୍, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଖରାପ ବିହେଭ୍ କଲି।
ମୁଁ ଜାଣିଛି ବାବା, ତୁମ ଜାଗାରେ ଯିଏ ବି ଥିଲେ ସେ ଏଇଆ ହିଁ କରିଥାନ୍ତେ। ତେଣୁ ତୁମ କଥାକୁ ମୁଁ କିଛି ଖରାପ ଭାବିନି, କାହିଁକି ନା ଏସବୁ ପ୍ରତିଦିନ ମୋ ଜୀବନରେ ଘଟୁଛି। ଲଭଲି କପଲ୍, ହନିମୁନରେ ଆସିଛନ୍ତି ନା? ମୁଁ ତୁମମାନଙ୍କୁ ଗୋଟେ ସଜେସନ୍ ଦେବି, ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କର, ଯେମିତି ପ୍ରତିଟି ମୁହୂର୍ତ୍ତ ତୁମ ଉଭୟଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇ ରହିଯିବ। କିଏ ଜାଣେ ଜୀବନର ଗତିପଥ କୁଆଡ଼େ ମୋଡ଼ ନେବ, ଆମେ କେହି ବି ଜାଣିନେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ସାର୍?
ହଁ, ପଚାର।
ଆଣ୍ଟି ଆପଣଙ୍କୁ ଏତେ ହଇରାଣ କରୁଛନ୍ତି, କେବେ କେବେ ଯାଇ ଆପଣଙ୍କୁ ଚିହ୍ନି ପାରୁଛନ୍ତି, ଆପଣଙ୍କୁ ଏସବୁ ଦେଖି କଷ୍ଟ ହେଉନି?
କଷ୍ଟ ତ ଲାଗୁଛି, ହେଲେ ଯେତିକି ସମୟ ସେ ମୋତେ ଚିହ୍ନି ପାରୁଛନ୍ତି, ତାଙ୍କ କଥାବାର୍ତ୍ତା, ତାଙ୍କ ଚାହାଣୀ ସବୁକିଛି ମୋତେ ଭୁଲେଇ ଦିଏ। ପ୍ରେମ କେବେ ଅନ୍ଧାର ରାତିକୁ ଡରେନି, ସେ ତ ଅନ୍ଧାର ରାତିକୁ ଆଲୋକିତ କରେ, ମନରେ ଖୁସି ଭରିଦିଏ। ଠିକ୍ ଅଛି ବାବା, ତାଙ୍କର ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଏବେ ଆମେ ଆସୁଛୁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ତମେ କ'ଣ ପଚାରିବ ମୁଁ ଠିକ୍ ଜାଣିଛି। ତମେ ଏହା ପଚାରିବ ନା, ତମର ଯଦି କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି?
ସେ କ'ଣ କହିକି ଗଲେ ଆପଣ ଶୁଣିପାରିଲେନି? ପ୍ରେମ କେବେ ବି ଅନ୍ଧାର ରାତିକୁ ଡରେନି, ସେ ତ ଅନ୍ଧାର ରାତିକୁ ଆଲୋକିତ କରିଦିଏ, ମନରେ ଖୁସି ଭରିଦିଏ।
ମୋ ସାମ୍ନାରେ ବି ଅନ୍ଧାର ରାତି ଛିଡ଼ା ହେଇଛି ଲକ୍ଷ୍ମୀ। ମୁଁ ବି ଏ ଅନ୍ଧାର ରାତିରେ ଆଲୋକ ଟିକିଏ ଖୋଜୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।